ଆଜ୍ଞା, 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 ଯାଉନି, ଯାଉନି। ଆଜ୍ଞା, ଟିକେ, ଆଜ୍ଞା, ଟିକେ। ପଙ୍ଖା କେନ୍?
Hello, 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 hello.
ଜୟ ମା ପୂର୍ଣ୍ଣମାସୀ।
ଜୟ।
ଏହି ପରିପ୍ରେକ୍ଷୀରେ ଆମର ଅନୁଷ୍ଠାନ ତରଫରୁ, ବିନିକା କଂସାରୀପଡ଼ା ଅନୁଷ୍ଠାନ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆମେ ଦେବେ ତାଙ୍କର ଫିଲିଙ୍ଗସ୍।
ये शेफ स्पेशल पनीर तो हो जाए गर्मा गर्म रोटियां।
स्पेशल आटे की स्पेशल डिलीवरी।
Hello, hello. Bhagabati ପୂର୍ଣ୍ଣ ଅସିଞ୍ଚ ସିଦ୍ଧବିଦ୍ୟା ବିଦାୟିନୀ ଅଗଟ ପୁନଶ୍ଚୈବ ନିତ୍ୟ ନୀଳା ସହାୟିକା। ଆଜି ଏଇ ଅବସରକାଳୀନ ଅନ୍ତିମ ପର୍ଯ୍ୟାୟ, ଏଇଟା ହେଉଛି ଜୀବନର ମୋର ଶେଷ। ନୂଆ ଜୀବନ ଗୋଟେ ଆୟାମ ଆରମ୍ଭ ହେବ। ସବୁ ଜୀବନର ଶୈଳୀ ପୁରାପୁରି ବଦଳିଯିବ। ତେଣୁ ଏଣିକି ମାନେ ଜୀବନ ନୂଆ ନୂଆ ଗତିପଥରେ ପାଦ ଦେବାକୁ ହବ। ଆଉ ଆଜିର ବିନିକା କଂସାରୀପଡ଼ା ତଥା ବାଙ୍କିଗିଟି ଗ୍ରାମରୁ ବିଭିନ୍ନ ମୋର ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଆସି ଏପରି ଭାବରେ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ଯାହା ଜୀବନରେ କେବେ ଭୁଲି ହେବ। ଏତିକି କହି ମୁଁ
Hello, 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 hello.
ଆଜ୍ଞା ହେଉଛନ୍ତି ଆମର ବାଙ୍କିଗିଟି ପ୍ରଥମ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ରିଟାୟାର୍ଡ ହେଇଛନ୍ତି। ତାଙ୍କୁ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ପାଢ଼ୀ ଆଜ୍ଞା, ପାଢ଼ୀ ଗୋପାଳ ଆଜ୍ଞା।
ହାତରେ ହାତରେ ଦିଅ, ହାତରେ ଦିଅ।
ଏ ସମ୍ବର୍ଦ୍ଧନା ସମ୍ବନ୍ଧରେ ମୋର ଏଇଥିରେ ମାମୁଁ ଲାଗିବେ। ପରେଶ ହେଉଛନ୍ତି ସ୍କୁଲର, ଏଇ ଶିଶୁ ମନ୍ଦିରରେ ସ୍କୁଲର ଶିକ୍ଷକ ଥିଲେ। ବର୍ତ୍ତମାନ ଗୋଟେ ମାନେ ଆଉ ଗୋଟେ ସ୍କୁଲରେ ସେ ବର୍ତ୍ତମାନ କାର୍ଯ୍ୟରତ। ଆଉ ସିଏ କିଛି କହିବାକୁ ଚାହୁଁଛନ୍ତି।
ତାହେଲେ ଆଜି ଏ ରିଟାୟାରମେଣ୍ଟ ସେରିମନି ଯେ ଆମେ ରିଟାୟାରମେଣ୍ଟ ବୋଲି କହୁଛେ, age is just a number. Teacher and doctor never retires in their life. Our lifestyle will be changed, but we should do Teaching as our profession. Teaching is not a ଯଦି profession, it is one of the mission. ତାହେଲେ ବର୍ତ୍ତମାନ ଆମେ ଯେ ରିଟାୟାରମେଣ୍ଟ ସେରିମନି, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ତାହେଲେ ସେ ଆମର ଭଞ୍ଜା ବାଙ୍କିହାଟି ହାଇସ୍କୁଲରେ ଦୀର୍ଘ ଜୀବନ ତାଙ୍କର ମାନେ ଶିକ୍ଷା ଜୀବନ ଅତିବାହିତ କରିଛନ୍। ଆଉ ବର୍ତ୍ତମାନ ସେ ତ ଅବସରକାଳୀନ ବୋଲି କହୁଛୁଁ। ଆଉ ଏଇଟା ତ ସମସ୍ତଙ୍କର ଭାଗ୍ୟର କଥା। ଏଇଟା ହଉଛି ନିୟତିର ଅଧୀନ, ଏଇଟା ଗୋଟେ ନ୍ୟାଚୁରାଲ ଥିଙ୍ଗ। ଆମେ ଜାଣିଛୁ ଯେ ଜୀର୍ଣ୍ଣାନି ମାଂସାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣି ତଥା ଶରୀରାଣି ବିହାୟ ଭିନ୍ନା ନବାନି ଗୃହ୍ଣାତି ନବାରି ଦେହି। ତାହେଲେ ଶରୀର ଆମେ ପାଇଛୁ, ଏ ଗୋଟେ ମହତ୍ ଶରୀର ଗୋଟେ। ତାହେଲେ ମାନବ ଜୀବନ ହଉଛି ଗୋଟେ କର୍ମଭୂମି। ତାହେଲେ ଏଇଟା ଗୋଟେ ଯେଉଁ ଶିକ୍ଷା, ଏଇଟା ଗୋଟେ ବହୁତ ମହତ୍ କର୍ମ। ଆଉ ତେଣୁ ଇ ମାର୍ଗରେ ଯାଇଛନ୍, ତାଙ୍କୁ ମୁଁ ବହୁତ ସାଧୁବାଦ ଜଣାଉଛେ। ଆଉ ଜୀବନଟା ଶିକ୍ଷା କ୍ଷେତ୍ରରେ ଯେନ୍ ଗୋଟେ ଅନୁଭବ ଆଇସି, ତାହେଲେ ଅନ୍ୟ କୌଣସି କ୍ଷେତ୍ରରେ ସେ ଅନୁଭବ ଆସିନାହିଁ। ଆଉ ତାହେଲେ ଶିକ୍ଷକତା ଏଭଳି ଗୋଟେ ଜିନିଷ, ଗୋଟେ ଅନୁଭବର ଜିନିଷ। ଆଉ ଛାତ୍ରମାନଙ୍କ ସହିତ ଯେନ୍ ଗୋଟେ ସମ୍ପର୍କ, ଏଇଟା ଗୋଟେ ମାନେ ଅନନ୍ୟ ସମ୍ପର୍କ, ଯାହାକି ମାନେ ଅନୁଭବ ଦ୍ୱାରା ଅନୁଭବର କଥା, ଆଉ ଯାହା ବାକ୍ୟରେ ବର୍ଣ୍ଣନା କରିନାହିଁ। ସେ ଯାହା ହଉ, ଆଜି ବହୁତ ମାନେ ସମାରୋହରେ କାର୍ଯ୍ୟକ୍ରମଟା ହେଇଛେ, ବହୁତ ଲୋକ ତ ରିଟାୟାର୍ଡ କରିଛନ୍, କିନ୍ତୁ ଏଇଭଳି ପ୍ରକାର ଗୋଟେ ମାନେ ସେରିମନି ଆଉ ଗୋଟେ ନୂଆ ନାଇଁ ହେଲେ ବି ବହୁତ ବଢ଼ିଆ ହେଇଛେ। ଆଉ ସମସ୍ତଙ୍କର କୋଅପରେସନ ଆସିଛେ, ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ସାଧୁବାଦ ଜଣେଇକରି ମୋର ବକ୍ତବ୍ୟ ବିରାମ ଦଉଛେ। ଜୟ ପୂର୍ଣ୍ଣମାସୀ।
ଧନ୍ୟବାଦ ମହାରଣା ସାର୍। ବର୍ତ୍ତମାନ ମୁଁ ପାଣିଆକୁ ଡାକୁଛି। ଇଏ ମଧ୍ୟ ଆମର ପୁରାତନ, ପୁରା ଏକା ସାଙ୍ଗରେ ଆମେ ଦୀର୍ଘ 35 ବର୍ଷ କାର୍ଯ୍ୟରତ ଥିଲୁ ଏଇ ବାଙ୍କିହାଟି ଉଚ୍ଚ ବିଦ୍ୟାଳୟରେ। ସେ ଇଂରାଜୀ ପଢ଼ାନ୍ତି ଆଉ ସେ ତ ଅବସର ନେଇସାରିଲେ, ତାଙ୍କ 4 ମାସ ପରେ ମୁଁ ଏଠାରେ ରହୁଛି। ଆଉ ବର୍ତ୍ତମାନ ତାଙ୍କୁ ମୁଁ ସମ୍ବର୍ଦ୍ଧନା କରୁଛି। ବର୍ତ୍ତମାନ ମୁଁ ଆମର ବର୍ତ୍ତମାନ ପ୍ରଧାନ ଶିକ୍ଷକ ଚାର୍ଜରେ ଥିବା ରମେଶ ଚନ୍ଦ୍ର କର୍ମୀଙ୍କୁ ଆହ୍ୱାନ କରୁଛି, ପାଖକୁ ଆସିବେ। ଇଏ ମଧ୍ୟ ଆମର ଏକା ସାଙ୍ଗରେ ଆମେ ଦୀର୍ଘ 35 ବର୍ଷ, 36 ବର୍ଷ ଏକା ସାଙ୍ଗରେ ଆମେ କାର୍ଯ୍ୟ କରିଅଛୁ। ଶ୍ରୀଯୁକ୍ତ ଗୋପାଳ ସାହୁ, ଆମେ ସଂସ୍କୃତ ଆଉ ହିନ୍ଦୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପିଲାମାନେ କେତେବେଳେ ହିନ୍ଦୀକୁ କହନ୍ତି, କେତେବେଳେ ସଂସ୍କୃତ ସାଙ୍ଗରେ କହନ୍ତି, କିନ୍ତୁ ଆମ ଭିତରେ 35 ବର୍ଷ ପର୍ଯ୍ୟନ୍ତ ଆମେ କେତେ ଟାହି ଟାପରା, କେତେ ମଜା ଖୁସି, ଜୀବନର ସବୁ ଅପାସରା ରହିଯିବ। ତାଙ୍କୁ ମୁଁ ବର୍ତ୍ତମାନ ସମ୍ବର୍ଦ୍ଧନା କରୁଛି। ତାପରେ ଆମର ସେ ମଧ୍ୟ ଚାକିରିରୁ ଅବସର ନେଲେନି। ଆମ ସ୍କୁଲର ସେ ଥିଲେ କିରାଣୀ। ସେ ବି ପ୍ରଥମରୁ ଏକା ସାଙ୍ଗରେ ତାଙ୍କ ସହିତ ବି ଥିଲୁ। ଆଉ ତାଙ୍କର ମଜା ମଜା କଥା କେହି ବି ଭୁଲି ପାରିବେ ନାହିଁ। ବର୍ତ୍ତମାନ ଏବେ ନୂତନ ଭାବରେ ଆମେ ଗୋଟେ ଶିକ୍ଷକ ପାଇଛୁ। ସେ ହେଉଛନ୍ତି ଆମର ସାନନ୍ଦ ବାବୁ। ତାଙ୍କୁ ସମ୍ବର୍ଦ୍ଧନା କରୁଛି। ଆଉ ଜଣେ କ୍ରୀଡ଼ା ଶିକ୍ଷକ ବର୍ତ୍ତମାନ ସେ ବି ନୂତନ ଭାବରେ ଆମ ସ୍କୁଲରେ ଜଏନ୍ କରିଛନ୍ତି, କିନ୍ତୁ ଦୁଇ ଜଣ ନୂଆ ହେଲେ ବି ସେ ଆମ ସାଙ୍ଗରେ ଭଲ ଭାବରେ ମିଶିକିରି ସବୁ କାର୍ଯ୍ୟ କରନ୍ତି। ବହୁତ ଭଲ ତାଙ୍କର ବ୍ୟବହାର।
କ୍ଲିପିଂ।
ଆଉ ଦୁଇ ଜଣ। ବଳଜ ବଳଜ ଅଛନ୍ ଧନ।
ସିଧା ରହ, ସିଧା ରହ ଭଞ୍ଜା।
ଆଜି ଏତେ ବଡ଼ ଏଇ କଂସାରୀପଡ଼ାର ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଏତେ ବିରାଟ ଭାବରେ ଆୟୋଜନ କରି ଏ ହେଉଛନ୍ତି ମୋର ଭଣଜା। ଆଉ ଛୋଟବେଳେ ତାଙ୍କୁ ପାଠ ବି ପଢ଼େଇଛି। ଆଜି ତାଙ୍କର କର୍ତ୍ତବ୍ୟରେ ଆଜି ଏତେ ପରାକାଷ୍ଠା ଦେଖିଛନ୍ତି, କେବେ ଭୁଲି ହେବନି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମ କଂସାରୀପଡ଼ା ସମାଜ, ଏଇ କଂସାରୀପଡ଼ା ପ୍ରେସିଡେଣ୍ଟ ସଭାପତି ଶ୍ରୀ ମନୋଜ କୁମାର ଦାସଙ୍କୁ ଡାକୁଛି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ବର୍ତ୍ତମାନ ଆମ ସ୍କୁଲର ଆଉ ଦୁଇଟା କର୍ମୀ ଶ୍ରୀଯୁକ୍ତ ଡୋଳାମଣି ବାଗ ଏବଂ ବ୍ରଜବନ୍ଧୁ ଭୁଏ, ଦୁଇ ଜଣଙ୍କୁ ଆମନ୍ତ୍ରଣ କରୁଛି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଇଏ ହେଉଛନ୍ତି ଆମର ସ୍କୁଲର ସବୁ କାର୍ଯ୍ୟରେ ଧୁରନ୍ଧର। ନ କହିଲେ ବି ତାଙ୍କ ମନେ ମନେ ସେ ସବୁ କାର୍ଯ୍ୟ ତୁଲେଇ ଦିଅନ୍ତି। ତମେ ଜାଣିପାରିବନି ଯେ ମୋ କାମ ହେଇଛି କି ନାହିଁ, ତଦାରଖ କରିବାକୁ ପଡ଼ିବ। ଏମିତି ଜଣେ ଆମର ସ୍କୁଲର ସହକର୍ମୀ।
ସମ୍ମାନ ହିଁ।